ତେବେ ବାତ୍ୟା ଆସିବା ସ୍ପଷ୍ଟ ହେବା ପରେ ଉପକୂଳବର୍ତ୍ତୀ ଅଞ୍ଚଳରେ ଥିବା ଲୋକମାନଙ୍କ ମଧ୍ୟରେ ଛନକା ପଶିଛି। 1999 ମହାବାତ୍ୟାକୁ ସାମ୍ନା କରିଥିବା ଜଗତସିଂହପୁର ଜିଲ୍ଲାର ଉପକୂଳବର୍ତ୍ତୀ ଅଞ୍ଚଳବାସୀ ଭୟଭୀତ ହୋଇପଡ଼ିଛନ୍ତି। ତେବେ ବାତ୍ୟା ମୁକାବିଲା ନେଇ ସଜାଗ ରହିଛି ଜିଲ୍ଲା ପ୍ରଶାସନ। ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକରେ ତଦାରଖ କରାଯିବା ସହିତ କେମିତି ଧନଜୀବନ ହାନି ନ ହେବ, ଏନେଇ ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଇଛି। ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ତରଫରୁ ପାରାଦୀପର ତଳିଆ ଅଞ୍ଚଳ ସମେତ ମତ୍ସ୍ୟଜୀବୀମାନେ ରହୁଥିବା ଅଞ୍ଚଳରେ ଡାକବାଜି ଯନ୍ତ୍ର ସହାୟତାରେ ପ୍ରଚାର କରାଯିବା ସହ ସମୁଦ୍ରରେ ରହିଥିବା ମତ୍ସ୍ୟଜୀବୀମାନେ ଯଥାଶୀଘ୍ର କୂଳକୁ ଫେରି ଆସିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଆମର ହେଭି ରେନଫଲ୍ ଷ୍ଟାର୍ଟ ହେବାର ସମ୍ଭାବନା ଅଛି। ଆଉ ଆଜିଠାରୁ ନେଇକି 26 ତାରିଖ ଯାଏ ଯେଉଁ ଆମର ସମୁଦ୍ର ଅଛି, ସେଟା ବହୁତ ରଫ୍ ରହିବ। ସେଥିପାଇଁ ଆମର ଯେଉଁ ବି ଫିସରମ୍ୟାନ୍ ଅଛନ୍ତି, ସେମାନେ ସମୁଦ୍ରକୁ ଯିବେ ନାହିଁ, ତାର ବି କଟକଣା କରାହେଇଛି। ଆଉ ଯେଉଁମାନେ ଅଲରେଡ଼ି ସମୁଦ୍ରକୁ ଯାଇଛନ୍ତି, ତାଙ୍କୁ ଆଜି ଫେରି ଆସିବାର ନିର୍ଦ୍ଦେଶ ଦିଆହେଇଛି। ତା ବାଦ ଆମେ କିଛି ଆମର ପ୍ଲାନ୍ ରଖିଛୁ, ଯେମିତି ଆମର ଚାରିଟା ଯେଉଁ ବ୍ଲକ୍ ଅଛି, ଯେଉଁଟା ସବୁଠୁ ହାଇ ଆଲର୍ଟରେ ଆମେ ରଖୁଛୁ, କୁଜଙ୍ଗ, ଏରସମା, ବାଲିକୁଦା ଆଉ ପୁରୀକୁ ଲାଗିଛି ନାଉଗାଁ, ଏଇ ଚାରିଟା ବ୍ଲକ୍, ତାଙ୍କୁ ଆମେ ପୁରା ଇଭାକୁଏସନ୍ ପ୍ଲାନ୍ ରେଡ଼ି ରଖିଛୁ। ଆମର 45ଟା ସାଇକ୍ଲୋନ୍ ସେଲ୍ଟର ଅଛି। ୟା ବାଦ 200ରୁ ଉର୍ଦ୍ଧ୍ୱ ଆଡ଼ିସନାଲ୍ ସାଇଟ୍ସ ବି ଆମେ ଆଇଡେଣ୍ଟିଫାଇ କରି ରଖିଛୁ।
ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ହୋଇଥିଲା, ଯେଉଁଥିରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଯେଉଁ ଯେଉଁ ବାତ୍ୟା ଆଶ୍ରୟସ୍ଥଳ ଗୁଡ଼ିକ ଅଛି, ତା'ର ସମ୍ଭାବ୍ୟ ବାତ୍ୟା ପାଇଁ ସେଥିରେ କିଭଳି ଲୋକମାନେ ରହିପାରିବେ ଏବଂ ଯେଉଁ ଇମର୍ଜେନ୍ସି ଲାଇଟ୍ ହେଉ କିମ୍ବା ଯେଉଁ ଜେନେରେଟର ହେଉ, ସେଗୁଡ଼ିକ ଠିକ୍ ରୂପେ କାର୍ଯ୍ୟକ୍ଷମ ହେଉଛି କି ନାହିଁ, ପାନୀୟ ଜଳ ଯୋଗାଣର ବ୍ୟବସ୍ଥା ଅଛି କି ନାହିଁ, ତା ସହିତ ମଧ୍ୟ ସମ୍ଭାବ୍ୟ ବାତ୍ୟା ହେଲେ ଲୋକମାନେ ଯେତେବେଳେ ଏଠିକୁ ଆସିବେ, ସେତେବେଳେ ସେମାନଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କିଭଳି କରାଯାଇପାରିବ, ସେ ଉପରେ ଆମେମାନେ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳ ବୁଲି ତା'ର ପରିଦର୍ଶନ କରି ତା'ର ସଠିକ୍ ତାର ଠିକ୍ ରିପୋର୍ଟ ଅଛି କି ନାହିଁ, ସେଇଟା ଆମେ ତଦାରଖ କରୁଛୁ।